ହ୍ୟାଲୋ, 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 ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସୋ ହେଇଯାଇଥିଲା ନେକ୍ସଟ ମର୍ଣ୍ଣିଂ। ଟେକ୍ନିକାଲି ଏଇଟା ଥିଲା ଆମ ଦ ବଜ୍ ହୋଟେଲର ଫର୍ଷ୍ଟ ବ୍ରେକଫାଷ୍ଟ ବୁଫେ। ଆଉ ଏନି ଷ୍ଟାର ପ୍ଲେସ୍ରେ ଆପଣ ରହୁଥିବେ, ତାର ବେଷ୍ଟ ଥିଙ୍ଗ ଥାଏ ସେ ଯେଉଁ ବ୍ରେକଫାଷ୍ଟଟା ଲାଗିଥାଏ। ଓ ଗଡ୍, ବହୁତ ସାରା ଅପସନ୍ ଥିଲା, କିନ୍ତୁ ଏଜ୍ ୟୁଜୁଆଲ୍ ଭେଜ୍ର କମ୍ ଅପସନ୍ ଥିଲା। କିନ୍ତୁ ଆମେ ବାଛିକି କିଛି ତ ପାଇଗଲୁ, ଖାଇଗଲୁ ଆଉ ବହୁତ ଟେଷ୍ଟି ବି ଥିଲା। ଏବେ ଆଜିର ଆମ ପ୍ଲାନିଂ ଥିଲା ଯେଉଁଟା ମେନ୍ ସିଙ୍ଗାପୁରର ଯେଉଁଟା ମେନ୍ ଆଟ୍ରାକ୍ସନ୍, ଦ ୟୁନିଭର୍ସାଲ ଷ୍ଟୁଡ଼ିଓ ସିଙ୍ଗାପୁର। ତ ଚାଲନ୍ତୁ ଯିବା ସେଠିକି। ସୋ ଅଲମୋଷ୍ଟ ସେଇ ହାଫ୍ ଆନ୍ ଆୱାର ଗୋଟେ ଡ୍ରାଇଭ୍ ନେଇକି ସେଣ୍ଟୋସା ଆଇଲ୍ୟାଣ୍ଡ ଯେଉଁଟା ଥିଲା, ଯେଉଁଟା ୟୁନିଭର୍ସାଲ ଷ୍ଟୁଡ଼ିଓ ଥିଲା, ଆମେ ସେଠି ପହଞ୍ଚି ଯାଇଥିଲୁ। ଏଇଟା ଥିଲା ତାର ପାର୍କିଂ ଲଟ୍, ଯେଉଁଟା ହ୍ୟୁଜ୍ ଥିଲା। ଏବେ ଆମେ ଉପରକୁ ଯିବା, ଯେଉଁଠି ଅଛି actual the Universal Studio.
I see her rolling up, Uber black Cadillac, high heel boots, and a sexy body full of tats. Baby's bad, oh baby's hella bad. After her there ain't no coming back. Wanna take a run at that? I think she's feeling me, turn it up a few degrees. My imagination of her body gets the best of me. Oh gosh, she's such a tease, bitten lips, bruised knees. I'm addicted to her, need her touching me. 'Cause she got a bad little waist, and we tearing down this place. Off the liquor that we chase, Casamigos to the face. Baby, I don't need no space, coming closer for a taste.
Okay, ତ ଫର୍ଷ୍ଟ ରାଇଡ୍ ଯେଉଁଟା ଆମେ ନେଇଥିଲୁ, ସେଇଟା ଥିଲା ଏ ରୋଲର କୋଷ୍ଟର, ଯେଉଁଟା ବହୁତ ହିଁ ହ୍ୟୁଜ୍ ଥିଲା, ବହୁତ ହିଁ ବଢ଼ିଆ ଲାଗିଲା। ସୋ ଆପଣଙ୍କୁ ଏଠି ଦେଖିବାକୁ ମିଳିବ varieties of rides, varieties of spots, ଯେଉଁଥିରେ ଆପଣ ଏନ୍ଜୟ କରିପାରିବେ। କେଉଁଠି କେଉଁଠି ବହୁତ ସାରା ଶୋଜ୍ ଚାଲିଥିଲା ଆଉ ଫଟୋଜ୍ ନେଇ ନେଇ ତ ଆପଣ ଆପଣଙ୍କ ଫୋନ୍କୁ ଫୁଲ୍ କରିଦେବେ। ତାପରେ ଆମେ ଯାଇକି ପହଞ୍ଚିଲୁ ଦ ମମି ପାଖରେ। ଯଦି ଆପଣ ଅନଲାଇନ୍ କେତେବେଳେ ବି ସର୍ଚ୍ଚ କରିବେ, ଆପଣ ଦେଖିବେ ୟାର ରାଇଡ଼୍ଟା ହାଇଲି ରେକମେଣ୍ଡେଡ଼ ଥାଏ। ତ ଆମେ ସମସ୍ତେ ଏଣ୍ଟାୟାର ଫ୍ୟାମିଲି ଯିବାର ଥିଲା ଆଉ ଏଭ୍ରି ରାଇଡ଼୍ ପାଖରେ କିଛି ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଥିଲା। ତ ଏଇଠି ଥିଲା କି ଆପଣ କିଛି ବି ନିଜ ସହିତ ନେଇକି ଯାଇପାରିବେନି। ସୋ ତା ପାଇଁ ଗୋଟେ ସ୍ପେସିଫିକାଲି ଗୋଟେ ଲକର୍ ଥିଲା, ଯେଉଁ ଲକର୍ କି ଅଟୋମେଟେଡ଼ ଥିଲା, ମାନେ ଆପଣ ନିଜେ ହିଁ ନିଜ ପାଇଁ ଗୋଟେ ଲକର୍ ବୁକ୍ କରିପାରିବେ। ଯଦି 2 ଆୱାର୍ସ ଭିତରେ ଆପଣ ଆସିଯାଉଛନ୍ତି, ଦେନ୍ it's free ଥିଲା। ଆପଣ ନିଜ ବର୍ଥଡେ ଦେଇକି ଆପଣ ଏଟାକୁ କରିପାରିବେ। ସୋ ଆମ ସାମାନ ରଖିକି ବାହାରିଗଲୁ ମମିର ରାଇଡ଼୍ ପାଇଁ। ମମିର ରାଇଡ଼୍ଟା ତ ବହୁତ ହି ବଢ଼ିଆ ଥିଲା, ସେଟା ମୁଁ ଲାଷ୍ଟରେ ଆପଣଙ୍କୁ ସବୁ ସେୟାର କରିବି। କିନ୍ତୁ ବାହାରିଲା ବେଳକୁ ଲିଟରାଲି ସେଠି ବର୍ଷା ହେଉଥିଲା। ଏଣ୍ଟ୍ରି କଲା ବେଳକୁ ପୁରା ପ୍ରପର୍ ମାନେ ଖରା ଥିଲା, ବାହାରିଲା ବେଳକୁ ବର୍ଷା। ସୋ ଆମେ ଇମିଡ଼ିଏଟଲି ପଶିଗଲୁ। ତା ସାଇଡ଼୍ରେ ଥିଲା ଜୁରାସିକ୍ ୱାର୍ଲଡ। ଜୁରାସିକ୍ ୱାର୍ଲଡର ବି ରାଇଡ଼୍ଟା ବହୁତ ଫେମସ୍। ଆପଣ ଲାଇନ୍ ଦେଖିପାରୁଥିବେ, ଏଭ୍ରି ପ୍ଲେସ୍ରେ ଲାଇନ୍ ବହୁତ ବଡ଼ ଥିଲା। ଏଇଟା ପାଣିର ଗୋଟେ ରାଇଡ଼୍ ଥିଲା, ସୋ ରେନିକୋଟ୍ସ ବି ସେଠି ଆଭେଲେବୁଲ୍ ଥିଲା, କିନ୍ତୁ ଆମେ ରେନିକୋଟ୍ସ ନେଇନଥିଲୁ, ଯେଉଁଟାକି ବେଟର୍ ହିଁ ଥିଲା। ବେକାର ଫାଲତୁ ଖର୍ଚ୍ଚ ହେଇଯାଇଥାନ୍ତା। ଏଇଟା ବି ପୁରା ଆମର ଏଣ୍ଟାୟାର ଫ୍ୟାମିଲି ନେଇଥିଲୁ ଆଉ ଏଇଟା ସମସ୍ତଙ୍କର ୱାନ୍ ଅଫ୍ the ଫେଭରେଟ୍ସ ଭିତରୁ ଗୋଟେ ଥିଲା। ବହୁତ ହି ବଢ଼ିଆ ଲାଗିଲା।
Way. I can see the way you look at me, I'm such a disgrace. I never really asked to
for ଅବଭିୟସ୍ reason କୌଣସି ରାଇଡ୍ ଭିତରେ ମୁଁ କିଛି ବି ଭିଡ଼ିଓ ନେଇପାରିନି। ବଟ୍ ଯଦି ଆପଣ କେବେ ବି ଟ୍ରାଭେଲ୍ କରୁଛନ୍ତି, then please go for Jurassic World. ସେ ରାଇଡ଼୍ଟା ବହୁତ ହି ବହୁତ ହି ଏକ୍ସିଲେଣ୍ଟ ଥିଲା। ଲଞ୍ଚ ଟାଇମ୍ ହେଇଯାଇଥିଲା, ଖାଇବାର କିଛି ପ୍ରୋବ୍ଲେମ୍ସ ନଥିଲା, ତ ଆମେ ସମସ୍ତେ କିଛି ଖାଇଦେଲୁ। ସେଠି ଗୋଟେ ବଡ଼ ୱାଟର ପାର୍କ ବି ଥିଲା, ଯେଉଁଟା ଆମେ ବିଲକୁଲ ବି ଯାଇନୁ, because ଆମ ପାଖରେ ଟାଇମ୍ ନଥିଲା। ସୋ ଆମେ ନେକ୍ସଟ ବାହାରିଗଲୁ ଯେଉଁଟା ଫେରି ୱାର୍ଲଡ ଥିଲା। ସେଟା ତ ଭାଇ କ'ଣ ହେଇଥିଲା, ମାନେ ମୁଁ କହୁଛି ପୁରା ଆପଣଙ୍କ ଫୋନ୍ ପୁରା ଫୁଲ୍ ହେଇଯିବ ଫଟୋଜରେ। ସୋ ଆପଣ ଟିକେ ଖାଲି କରିକି ହିଁ ନେଇଥିବେ ଫୋନ୍କୁ। ସୋ ନେକ୍ସଟ ଆମେ ଗଲୁ ଫେରି ୱାର୍ଲଡ। ଟିକେ ଦେଖନ୍ତୁ ସେଇ ଜାଗାଟା କେତେ ସୁନ୍ଦର ଥିଲା।
ସିଙ୍ଗାପୁର ୟୁନିଭର୍ସାଲ ଷ୍ଟୁଡ଼ିଓ ଭିତରେ ଭେରାଇଟିଜ୍ ଅଫ୍ ପ୍ଲେସ୍ରେ, ଭେରାଇଟିଜ୍ ଅଫ୍ ଟାଇମ୍ରେ ବହୁତ ବହୁତ ପ୍ରୋଗ୍ରାମ୍ସ ଚାଲିଥିଲା। ସୋ ଆମେ ଯେତେବେଳେ ରିଟର୍ନ କରୁଥିଲୁ, ଆମେ ଦେଖିଲୁ ସେଠି ଗୋଟେ ଲାଇଭ୍ ଡ୍ୟାନ୍ସର ଗୋଟେ ପ୍ରୋଗ୍ରାମ୍ ଚାଲିଥିଲା। ସୋ ମୁଁ ବି ଟିକେ ଠୁମକା ଲଗେଇ ହିଁ ଦେଲି। ମ୍ୟୁଜିକ୍ଟା ବହୁତ ହିଁ କ୍ଲାସ୍ ଥିଲା। ଏଇଠି ଆକ୍ଚୁଆଲି ଆପଣଙ୍କୁ ଟିକେ ସ୍ପିଡ୍ ଅପ୍ ହେବା ପାଇଁ ପଡ଼ିବ, ଅଦରୱାଇଜ୍ ଆପଣ ବହୁତ ସାରା ଜିନିଷ ମିସ୍ କରିଦେବେ। ଆମର ଏଭ୍ରି ଟିକେଟ୍ସ ପ୍ରି ବୁକ୍ ଥିଲା, ତ ଆମେ ୟା ସହିତ ନେଇଥିଲୁ ସି ଆକ୍ୱାରିୟମ୍, ଯେଉଁଟା ଜଷ୍ଟ ତାର ସାଇଡ଼୍ରେ ହିଁ ଥିଲା ଆଉ ସେଇଟା 5 ଓ କ୍ଲକ୍ରେ କ୍ଲୋଜ୍ ହେଇଯାଏ। ସୋ ଆପଣଙ୍କୁ 4 ସୁଦ୍ଧା ତାକୁ ଏଣ୍ଟ୍ରି କରିବାର ଅଛି। ସୋ ଆମେ ଇମିଡ଼ିଏଟଲି ସେ ଭିତରୁ ବାହାରିଲୁ। ଆଉ ଆପଣ ୟେସ୍, ପୁଣି ଆଉ ଥରେ ରିଟର୍ନ କରିକି ମଧ୍ୟ ଏଣ୍ଟ୍ରି କରିପାରିବେ। ତା ପାଇଁ ଆପଣ ଆଗରୁ ଗୋଟେ ଷ୍ଟାମ୍ପ ନେଇକି ଯାଇଥିବେ। ସୋ ଆମେ ଏଣ୍ଟ୍ରି କଲୁ ଆକ୍ୱାରିୟମ୍ ଭିତରେ। ଏବେ ଆସନ୍ତୁ ଦେଖିବା ଆକ୍ୱାରିୟମରେ ଆମେ କ'ଣ ସବୁ ଦେଖିଲୁ।
I see her rolling up, Uber black Cadillac, high heel boots and a sexy body full of tats. Baby's bad, oh baby's hella bad. After her there ain't no coming back. Wanna take a run at that? I think she's feeling me, turn it up a few degrees. My imagination of her body gets the best of me. Oh gosh, she's such a tease, bitten lips, bruised knees. I'm addicted to her, need her touching me. 'Cause she got a bad little waist, and we tearing down this place. Off the liquor that we chase, Casamigos to the face. Baby, I don't need no space, coming closer for a taste. And I'll show you how I make everything just fade away. 'Cause she's like sex, drugs, cocaine, body so insane. Jealous of the clothing that she wears up on that tight frame. All game, no shame, baby came here to play. I feel like an addict 'cause she's sex, drugs, cocaine.
One suggestion, ଯଦି ଆପଣମାନେ କେବେ ବି ଦୁବାଇ ହଉ, ଥାଇଲାଣ୍ଡ ହଉ, କେଉଁଠି ବି ଯଦି ଆପଣ ବଡ଼ ଆକ୍ୱାରିୟମ୍ ଦେଖିଛନ୍ତି, ଦେନ୍ ଆପଣ ଏଇ ପାର୍ଟଟାକୁ ସ୍କିପ୍ କରିପାରିବେ। ଯେହେତୁ ଏଇଟା ୟୁନିଭର୍ସାଲ ଷ୍ଟୁଡ଼ିଓ ପାଖରେ ଅଛି, ତ ୟୁନିଭର୍ସାଲ ଷ୍ଟୁଡ଼ିଓକୁ ବୁଲିବା ପାଇଁ ବହୁତ ଟାଇମ୍ ଦରକାର। ସୋ ଏଇଟା ଆପଣ ସ୍କିପ୍ କରିକି ତାକୁ ବେଶୀ ଭଲରେ ଏକ୍ସପ୍ଲୋର କରିପାରିବେ। ଯେଉଁଟା ବେଷ୍ଟ ଥିଙ୍ଗ ଥିଲା, ସେଇଟା ଥିଲା ଏଇ ଜେଲି ଫିସ୍। ଜେଲି ଫିସ୍ର ବହୁତ ଭେରାଇଟିଜ୍ ଥିଲା, ଯେଉଁଟା ମୁଁ କେଉଁଠି ବି ଦେଖିନଥିଲି। ଆଉ ଗୋଟେ ଭଲ ଜିନିଷ ଥିଲା, ଯେଉଁଟା ଥିଲା ଅବଜରଭେସନ୍ ଡେକ୍, ଯେଉଁଠି ଆପଣ ବସିକି ପୁରା ବହୁତ ବଡ଼ ଆକ୍ୱାରିୟମକୁ ଏନ୍ଜୟ କରିପାରିବେ। ଆମେ ସେଠି ହିଁ ମ୍ୟାକ୍ସିମମ୍ ଟାଇମ୍ ବସିଥିଲୁ। ତାପରେ ଆମେ ଆସିଗଲୁ ବାହାରକୁ ଆଉ ୱେଦର ବହୁତ ଭଲ ଥିଲା। ଆଉ ଯେହେତୁ ଆମକୁ ରିଟର୍ନ ଆସିବାର ଅପସନ୍ ଥିଲା ଆଉ ଟ୍ରାନ୍ସଫର୍ମର ସେ ଗୋଟେ ରାଇଡ଼୍ ଆମେ କରିନଥିଲୁ, ତ ଆମେ ବ୍ୟାକ୍ ଗଲୁ ଆଉ ତାକୁ ପୁଣି କରିକି ଆମେ ରିଟର୍ନ ଆସିଗଲୁ। ଏବେ ଟାଇମ୍ ହେଇଯାଇଥିଲା ୟୁନିଭର୍ସାଲ ଷ୍ଟୁଡ଼ିଓକୁ ବାଏ କହିବା ପାଇଁ। ଆଉ ମାନେ ଚୁମେଶ୍ୱରୀ ଥିଲା, ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି, ନିହାତି ଯଦି ଆପଣ ସିଙ୍ଗାପୁର ଆସୁଛନ୍ତି, ଏଇଟାକୁ କେବେ ସ୍କିପ୍ କରିବେନି ଆଣ୍ଡ ୱିଥ୍ ଫ୍ୟାମିଲି ବି ଆପଣ ଏନ୍ଜୟ କରିପାରିବେ। ଦେନ୍ ଆମେ ବାହାରି ଗଲୁ ମୁସ୍ତାଫା ସେଣ୍ଟର। ଆମେ ୟୁନିଭର୍ସାଲ ଷ୍ଟୁଡ଼ିଓରୁ ଡାଇରେକ୍ଟଲି ଆସିଯାଇଥିଲୁ ମୁସ୍ତଫା ସେଣ୍ଟର, ଯେଉଁଠି ସପିଂ ମଲ୍ ବି ଥିଲା ଆଉ ଖାଇବାର ବି ବହୁତ ସାରା ଅପସନ୍ ଥିଲା। ଭେଜ୍ର ତ ସ୍ପେସିଫିକାଲି ବଢ଼ିଆ ଅପସନ୍ ଥିଲା। ତ ଆମେ ବହୁତ ଦିନ ପରେ ଇଟଲି ଦୋସା ପାଇଯାଇଥିଲୁ, ତ ଖୁସିରେ ଆମେ ଆମର ସମସ୍ତେ ଖାଇଦେଲୁ। ବହୁତ ହି ଟେଷ୍ଟି ଥିଲା। ଆଉ ଫୁଡ଼୍ ରିଲେଟେଡ଼୍ ଗୋଟେ ସ୍ପେଶାଲ ଭିଡ଼ିଓ ମୁଁ ନେଇକି ଆସିବି, ଯେଉଁଥିରେ ମୁଁ କହିବି ଆପଣ କେଉଁଠି ଖାଇପାରିବେ ଆଉ ଭଲ ଜିନିଷ ଖାଇପାରିବେ। ଦେନ୍ ଆମେ ଏଣ୍ଟ୍ରି କଲୁ ମୁସ୍ତଫା ସେଣ୍ଟର ଭିତରେ। ଭାଇରେ, ଇଏ ଗୋଟେ ମଲ୍ ଥିଲା, ଯେଉଁଠି ଏମିତି ଗୋଟେ ଜିନିଷ ନାହିଁ ଯେଉଁଟା ନଥିବ। ଏଣ୍ଟାୟାର ସେଟା ଜଣଙ୍କର ହିଁ ପ୍ରପର୍ଟି ଥିଲା, ଯେଉଁଥିରେ ଆପଣଙ୍କର ଗ୍ରସରୀ କୁହନ୍ତୁ, ମେଡ଼ିସିନ୍ସ କୁହନ୍ତୁ, ଆପଣଙ୍କ ମିଟ୍ କୁହନ୍ତୁ, ଏଭ୍ରିଥିଙ୍ଗ ଆଭେଲେବୁଲ୍ ଥିଲା। ଗୋଟେ ଟିପିକାଲ ଓଡ଼ିଆ ଫ୍ୟାମିଲି ଟାଇପ୍। ଆମେ ପୁରା ସର୍ଭେ କଲୁ କି କେଉଁଟା କେତେ ଟଙ୍କାରେ ମିଳୁଛି, ସେ ଆଳୁ କେତେ, ପିଆଜ କେତେ, ସେଠି ଆପଣଙ୍କର ଗୋଲ୍ଡ କେତେ, ଏଭ୍ରିଥିଙ୍ଗର ପ୍ରାଇସ୍ ଆମେ ଜାଣିଦେଇଥିଲୁ। ଆଉ ଅଲମୋଷ୍ଟ ସେ ଇଣ୍ଡିଆରୁ ଟିକେ ଅଧିକା ହିଁ ଥିଲା, ଏତେ ବି କିଛି ଅଧିକା ନଥିଲା, ଠିକ୍ ଚଳିପାରିବା। ତ ଆପଣ ଯଦି ପ୍ଲାନ୍ କରୁଛନ୍ତି ସିଙ୍ଗାପୁର, ତ ନିହାତି ଖୁସିରେ ସେଠି ଚଳିପାରିବେ। ସୋ ମାର୍କେଟଟା ବହୁତ ହି ଭଲ ଥିଲା। ଆଉ ସେଟା ମେନ୍ ଗୋଟେ ବହୁତ ଭଲ ଜିନିଷ ଥିଲା କି ଏଇଟା ରାତି ଯାକ ଆପଣଙ୍କୁ ଓପନ୍ ରହୁଥିଲା, ତ ଆପଣ ଯାଇକି ସପିଂ କରିପାରିବେ। ସେକେଣ୍ଡ ବହୁତ ଭଲ ଜିନିଷ ଥିଲା କି ଏଇଟା ଆମ ହୋଟେଲଠୁ ଜଷ୍ଟ 15 ମିନିଟ୍ସର ୱାକ୍ରେ ଥିଲା। ତ ଆମେ ସେ ମାର୍କେଟକୁ ଭଲରେ ଦେଖିଲୁ, ଖାଇବାର ଅପସନ୍ ବି ବହୁତ ଭଲ ଥିଲା, ବହୁତ ଟେଷ୍ଟି ଖାଇବା ବି ଖାଇ ଦେଇଥିଲୁ। ସିଙ୍ଗାପୁର ୟୁନିଭର୍ସାଲ ଷ୍ଟୁଡ଼ିଓ ଯେଉଁଟା ଥିଲା, ସେଟା ମାନେ ନିହାତି ଆପଣ ଭିଜିଟ୍ କରିବା କଥା ଯଦି ଆପଣ ପ୍ଲାନ୍ କରୁଛନ୍ତି। ବହୁତ ହି ଭଲ ଜାଗା ଥିଲା। ସୋ ଆମେ ଟାୟାର୍ଡ଼ ହେଇଯାଇଥିଲୁ, ଆମେ ତାପରେ ଆସିଗଲୁ ହୋଟେଲକୁ। ବଟ୍ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ଆମେ ସେଠି କ'ଣ କ'ଣ ସବୁ ଏକ୍ସପ୍ଲୋର କରିଥିଲୁ।
ତାପରେ ଆମେ ସମସ୍ତେ ଆସି ଯାଇଥିଲୁ ହୋଟେଲ, କିନ୍ତୁ ଆମକୁ ଟିକେ ତାର ନାଇଟ୍ ଲାଇଫ୍, ମାନେ ସିଙ୍ଗାପୁର ନାଇଟ୍ ଲାଇଫ୍କୁ ଏକ୍ସପ୍ଲୋର କରିବାର ଥିଲା। ସୋ ସେ ପାଖାପାଖି 12:30 ଅର୍ 1 ଓ କ୍ଲକ୍ରେ ଆମେ କ୍ୟାବ୍ ବୁକ୍ କରିକି ବାହାରିଗଲୁ। କ୍ୟାବ୍ ଆପଣଙ୍କୁ ବହୁତ ଇଜିଲି ମିଳିଯିବ। ଆପଣ ଡାଉନଲୋଡ୍ କରିକି ଆପ୍ ଆପଣ କ୍ୟାବ୍ ବୁକ୍ କରିପାରିବେ। ବଟ୍ ସେଠି ନାଇଟ୍ ଲାଇଫ୍ ଏତେ ବି ହ୍ୟାପେନିଂ ନଥିଲା, କିଛିଟା ପବ୍ ବଗେରା ଓପନ୍ ଥିଲା। ସୋ ଆମେ ଗଲୁ, ଜାଗାଟା ବହୁତ ସୁନ୍ଦର ଥିଲା, କିଛି ଟାଇମ୍ ଏନ୍ଜୟ କଲୁ, ତାପରେ ଆମେ ରିଟର୍ନ ଆସିଗଲୁ। ଆଉ ଓଭରାଲି ସିଙ୍ଗାପୁର ଏକ୍ସପିରିଏନ୍ସ ବହୁତ ଭଲ ଥିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ନେଇକି ଆସିବି ଆଉ ଗୋଟେ ସୁନ୍ଦର ଭ୍ଲଗ୍।